ବେଳେବେଳେ ଏମିତି କଷ୍ଟମରଙ୍କ ଅର୍ଡ଼ର ଆସେ କି ଲାଗେ କି ଅର୍ଡ଼ରଟି ରଖିବି କି ରଖିବିନି। ସେମିତି ଗତକାଲି ସନ୍ଧ୍ୟା 4ଟା ବେଳକୁ ମୋତେ ଏଇ ପାଇନାପଲ୍ ପେଷ୍ଟ୍ରିର ଅର୍ଡ଼ର ଆସିଥିଲା। କଷ୍ଟମରକୁ 4 ପିସ୍ ପାଇନାପଲ୍ ପେଷ୍ଟ୍ରି ଦରକାର ଥିଲା। ତ ଭାବିଲି ଅର୍ଡ଼ର ରଖିବି କି ରଖିବିନି। ପ୍ରଥମେ ପଚାରିଲି କେତେବେଳ ସୁଦ୍ଧା ତାଙ୍କର ଦରକାର। ତ ସେ କହିଲେ ରାତି 10ଟା ହେଲେ ବି ଚଳିଯିବ। ତ ମୁଁ କହିଲି ଠିକ୍ ଅଛି। ମୁଁ ଗତକାଲି ରାତି 10ଟା ବେଳକୁ ଜଣେ 5 ପିସ୍ ପେଷ୍ଟ୍ରିର ଅର୍ଡ଼ର ଦେଇଥିଲେ। ସକାଳ 10ଟା ସୁଦ୍ଧା ତାଙ୍କର ଦରକାର ଥିଲା। ମୁଁ କିନ୍ତୁ ତାଙ୍କୁ ମନା କରିଦେଇଥିଲି, କାରଣ ଏକ ତ ରାତି 10ଟା ବେଳକୁ ୱାକିଂ କରିବାକୁ ଗଲାବେଳେ ଅର୍ଡ଼ରଟି ଆସିଥିଲା, ତାପରେ ଆସିକି ଆଉ କାମ କରିବାକୁ ଇଚ୍ଛା ହେବନି। ସେକେଣ୍ଡଲି, ସକାଳୁ ଯଦିଓ ମୁଁ କରିଦେଉଛି, ତାହେଲେ ସେଟ୍ ହେଇପାରିବନି ଆଉ ପେଷ୍ଟ୍ରିର କଟିଂ କଲା ପରେ ତାର ଯେଉଁ ଫିନିସିଂ ସେଟା ଆସିବନି। ଏଇଟା କିନ୍ତୁ ଯେହେତୁ ଦିନରେ ଥିଲା, ଟାଇମ୍ ଥିଲା, ତେଣୁ ମୁଁ ଆକୁ ଅର୍ଡ଼ର ରଖିଥିଲି। ପ୍ରଥମେ 300 ଗ୍ରାମ ପ୍ରିମିକ୍ସ ନେଲି, ସେଥିରେ ପାଣି ଆଉ ଅଏଲ୍ ଆଡ଼୍ କରି ମୁଁ ବ୍ୟାଟରଟିକୁ ଗୋଟେ 8 ଇଞ୍ଚର କେକ୍ ଟିନ୍ରେ ବସାଇ ଦେଇଥିଲି କି 8 ଇଞ୍ଚରେ ବେକ୍ ହେଇସାରିଲା ପରେ ମୁଁ ତାକୁ 3 ଲେୟାର୍ସରେ କଟ୍ କରିଦେଇଥିଲି ଆଉ ଗୋଟେ ଗୋଟେ ଲେୟାରକୁ ଏସେନ୍ସ ସିରପ୍ରେ ମୁଁ ସୋକ୍ କରୁଥିଲି। ଏସେନ୍ସ ସିରପ୍ରେ ଆପଣ ସୋକ୍ କରିପାରିବେ କିମ୍ବା ମୁଁ ଏଠି ପାଣିରେ କିଛି ପାଇନାପଲ୍ କ୍ରସ୍ ମିକ୍ସ କରିଦେଇଥିଲି, ସେଇ ସିରପ୍ରେ ମୁଁ ତାକୁ ସୋକ୍ କରୁଥିଲି। ତା ଉପରେ ଗୋଟେ ଲେୟାର କ୍ରିମ୍ରେ ଏମିତି ଦେଉଥିଲି। କ୍ରିମ୍ରେ ମୁଁ ପାଇନାପଲ୍ ଏସେନ୍ସ ମିକ୍ସ କରିଥିଲି। ତାପରେ ଏଇଟା ଥାର୍ଡ଼ ଲେୟାର ଥିଲା। ଥାର୍ଡ଼ ଲେୟାରକୁ ମୁଁ ଏମିତି ଆସେମ୍ବଲ୍ କରିଥିଲି, କାରଣ ଯେହେତୁ କେକ୍ର ସ୍ପଞ୍ଜଟି ଯେହେତୁ ଗରମ ଥିଲା, ତେଣୁ ତାକୁ ଧରିଲା ବେଳକୁ ଭାଙ୍ଗି ଯାଇଥିଲା। ତ କିଛି ବି ନାହିଁ, ଏଥିରେ କିଛି ଅସୁବିଧା ହେବନି। ଏବେ ମୁଁ ଆକୁ ପୁଣି ସୋକ୍ କରିଦେବି। ସୋକ୍ କରିସାରିଲା ପରେ ଆଉ ଉପରେ ଆଉ ଗୋଟେ ଲେୟାର ମୁଁ କ୍ରିମ୍ର ଦେଇଦେବି। ନର୍ମାଲି ଦୋକାନମାନଙ୍କରେ କ'ଣ କରନ୍ତି, ପେଷ୍ଟ୍ରି ଅର୍ଡ଼ରରେ ରାତିରେ ସେମାନେ ତିଆରି କରିକି ରଖିଦିଅନ୍ତି ଆଉ ସକାଳୁ ତାକୁ କଟିଂ କରନ୍ତି, ଯାହାଦ୍ୱାରା ପେଷ୍ଟ୍ରିର ଯେଉଁ ଚାରିପଟର ଫିନିସିଂ ଏକଦମ ପ୍ରପର୍ ଆସିଥାଏ। ଏବେ ପ୍ରାୟ ରାତି 7ଟା ଖଣ୍ଡେ ହେଇଗଲାଣି ଆଉ ଜଣେ କଷ୍ଟମର 8:30 ସୁଦ୍ଧା ପେଷ୍ଟ୍ରି ନେବେ। ତେଣୁ ସାଇଡ଼୍ର ଯେଉଁ ପୋର୍ସନ୍କୁ କଟ୍ କରିବା କଥା, ତାକୁ ମୁଁ କଟ୍ କରିବିନି। ସେଠି କ୍ରିମ୍ ଲଗେଇ ସାରିଲା ପରେ କେକ୍ କମ୍ରେ ଲାଇନିଂ ବାଲା ଡିଜାଇନ୍ କରିଦେବି, କାରଣ ତାକୁ କଟ୍ କଲେ ସେଟା ଅନଇଭିନ୍ ହେଇକି ଆସିବ, ତେଣୁ ଭଲ ଦେଖାଯିବନି। ଆପଣମାନେ ଏପର୍ଯ୍ୟନ୍ତ ଧ୍ୟାନ ଦେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଗୋଟେ ଭୁଲ ମୋର ହେଇସାରିଲାଣି। ମଝି ଲେୟାରରେ ପାଇନାପଲ୍ କ୍ରସ୍ ଦେବାକୁ ମୁଁ ଭୁଲି ଯାଇଛି। ସେଥିପାଇଁ ମୁଁ ପାଇନାପଲ୍ କ୍ରସ୍କୁ ଗୋଟେ ଚା ଛଣାରେ ଛାଣିକି ତା ଉପର ଖଦାକୁ ବାହାର କରିଦେଲି। ତା ଦେହରେ ଗ୍ଲେଜିଂ ଜେଲ୍ ମିଶାଇଲି, ଅଳ୍ପ ପାଣି, ୟେଲୋ କଲର୍ ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆଉ ଉପରେ ମୁଁ ଏମିତି ସ୍ପ୍ରେଡ଼୍ କରିଦେଲି। ଏଥିରେ ଯେହେତୁ ମୁଁ ପାଇନାପଲ୍ର କ୍ରସ୍କୁ ଛାଣିକି ଦେଲି, ଆ ଦେହରେ ଟିକେ ସାଇନ୍ କମ୍ ଆସୁଛି, କିନ୍ତୁ ଟେଷ୍ଟ ଭଲ ହେବା ଦରକାର, ସେଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ଏବେ ଯେହେତୁ ମୁଁ 8 ପିସେସ୍ରେ ଆକୁ ଡିଭାଇଡ଼ କରିବି, ଏଇଭଳି ମୁଁ ମାର୍କ ପ୍ରଥମେ କରିଦେବି, ତାକି ମୋତେ ଫ୍ଲାୱାର ବନେଇବାକୁ ଇଜି ହେବ ଆଉ କେଉଁ ବି ପିସ୍ ଛୋଟ କିମ୍ବା ବଡ଼ ହେବନି। ଯଦି ଆପଣମାନଙ୍କର ଏଇ କେକ୍ ହେଉ କିମ୍ବା ଆଉ ଯେକୌଣସି କେକ୍ ହେଉ, କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ କିମ୍ବା ଆପଣ ସନ୍ଧ୍ୟା 5ଟାରୁ 6ଟା ଭିତରେ ଆପଣ କଲ୍ କରିକି ମଧ୍ୟ ବୁଝିପାରିବେ। ଆସନ୍ତା ଡିସେମ୍ବର 22 ତାରିଖରୁ ମୋର ନେକ୍ସଟ ସେସନ୍ କେକ୍ କ୍ଲାସ୍ର ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶିଖିବାକୁ, ସେମାନେ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଜାଗା ମୁଁ ଗ୍ଲେଜିଂ ଜେଲ୍କୁ ବାହାର କରିଦେଲି ଆଉ ସେଠି କ୍ରିମ୍ରେ ଫ୍ଲାୱାର ବନେଇଦେଲି। ଯଦି ଗ୍ଲେଜିଂ ଜେଲ୍ ଉପରେ ମୁଁ କ୍ରିମ୍ରେ ଫ୍ଲାୱାର ବନେଇଥାନ୍ତି, ତାହେଲେ ସେଇଠୁ ଫ୍ଲାୱାର ଗୁଡ଼ିକ ବାହାରକୁ ବାହାରି ଯିବାର ଚାନ୍ସ ଥିଲା। ଏବେ ଗୋଟେ ଗୋଟେ ଚେରିକୁ ଏମିତି ଲଗେଇ ସାରିଲା ପରେ ମୁଁ ଆକୁ ଫ୍ରିଜରେ ରଖିଦେବି ଆଉ 8ଟା ବେଳକୁ ମୁଁ ଆକୁ କଟ୍ କରିବି। ଏ ପେଷ୍ଟ୍ରି ଗୁଡ଼ିକୁ ମୁଁ 40 ଟଙ୍କା ପର୍ ପିସ୍ ଦେବି। ଯଦି ଆପଣମାନଙ୍କ ଭିତରୁ କେହି ସୁରତରେ ରହୁଛନ୍ତି କିମ୍ବା ଆପଣଙ୍କର କେହି ରିଲେଟିଭ୍ ସୁରତରେ ରହୁଛନ୍ତି ଆଉ ଛୋଟ ମୋଟ ସେଲିବ୍ରେସନ୍ ପାଇଁ ଆପଣ କେକ୍ ସହିତ ଫୁଡ଼୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଏଠି ଆପଣଙ୍କୁ veg, non veg, snacks, cake ସବୁ ଆଇଟମ୍ ମିଳିଯିବ, ଆ ସହିତ ପିଠାପଣା ବି ମିଳିଯିବ।